ତ ପୁଣି ଆପଣମାନଙ୍କୁ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଇଂଲିଶ ମାନିଆ ତରଫରୁ ଗୋଟିଏ ବହୁତ ବଢ଼ିଆ ଜିନିଷ ନେଇକି ଆସିଛୁ। ଇଂଲିଶରେ କେମିତି କଥାବାର୍ତ୍ତା କରିବା। ସମସ୍ତେ ଚେଷ୍ଟା କରୁଥିବେ କେମିତି କେମିତି ଇଂଲିଶଟା ଟିକେ ହେଇଯାଆନ୍ତା, ଆମେ ଟିକେ କଥାବାର୍ତ୍ତା କରିଦିଅନ୍ତୁ, ଓହ ବଢ଼ିଆ ଲାଗନ୍ତା। ଆଜି ଆମେମାନେ ଆପଣମାନଙ୍କ ପାଖକୁ ଗୋଟିଏ ବହୁତ ବଢ଼ିଆ ଟେକ୍ନିକ୍ ନେଇକି ଆସିଛୁ। ଆପଣମାନେ ସବୁବେଳେ ରିକ୍ୱେଷ୍ଟ କରୁଛନ୍ତି, ସାର୍ ଓଡ଼ିଆରୁ କେମିତି ଆମେ ଯେହେତୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛୁ ଏବଂ ଓଡ଼ିଶାରେ ରହୁଛୁ, ଟିକେ ଇଂଲିଶଟା କେମିତି କହିବା। ଏବଂ ଆପଣମାନଙ୍କ ପାଇଁ ସବୁଠୁ ସରଳ ଉପାୟରେ ଆମେ ଆଜି ଷ୍ଟାର୍ଟ କରିବାକୁ ଯାଉଛୁ 30ଟା ଏପିସୋଡ଼। ସବୁଦିନେ ଗୋଟିଏ ଏପିସୋଡ଼ ମିଳିବ। ଆଜିଠୁ ଷ୍ଟାର୍ଟ ହେବ ଫର୍ଷ୍ଟ ଏପିସୋଡ଼ ଏବଂ 30ଟା ଏପିସୋଡ଼ ରହିବ। ଏବଂ 30ଟା ଏପିସୋଡ଼ ଆପଣ ସିରିଏଲି ଦେଖିବେ, ପ୍ରତ୍ୟେକ ଦିନ ଗୋଟିଏ ଏପିସୋଡ଼ ଦେଖିବେ ଏବଂ ଆମେ ଯେଉଁ ପ୍ରକାର ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ ସେଇ ଭାବରେ ଆପଣମାନେ ଯଦି ଫଲୋ କରି କାମ କରିବେ, ମୁଁ ଏତିକି ଆପଣମାନଙ୍କୁ ପ୍ରମିସ୍ କରୁଛି, 30 ଦିନ ପରେ ନିଶ୍ଚିତ ଭାବେ ଆପଣ ଇଂଲିଶରେ କଥା କହିବା ଶିଖିଯିବେ। ତ ଭୁଲିବେ ନାହିଁ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଏପିସୋଡ଼। ଏବଂ ଯଦି ଆପଣ ଗୋଟିଏ ଏପିସୋଡ଼ ମିସ୍ କରିଯାଉଛନ୍ତି ତେବେ ନେକ୍ସଟ ଏପିସୋଡ଼କୁ ଯିବେନି, ସେ ପୁରୁଣା ଏପିସୋଡ଼ଟା କମ୍ପ୍ଲିଟ୍ କରିସାରିଲା ପରେ ଯାଇକି ନେକ୍ସଟକୁ ଯିବେ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଗୋଟିଏ ଏପିସୋଡ଼ କମ୍ପ୍ଲିଟ୍ କରିବା ପାଇଁ। ଗୋଟେ ଦିନରେ ଆପଣ ଯଦି 30ଟା ଏପିସୋଡ଼ ଦେଖିଦେବେ, ଯାହାହେଲେ ଆପଣଙ୍କ ଟ୍ରେନିଂଟା ଇଫେକ୍ଟିଭ୍ ଲାଗିବନି। ତ ଆମେ ଏବେ ଆରମ୍ଭ କରିବାକୁ ଯାଉଛୁ, ତ ରେଡ଼ି ରୁହନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ମୋର ପ୍ରମିସ୍ ଆପଣମାନଙ୍କୁ, ଆପଣମାନେ ଇଂଲିଶରେ କଥା କହି ଶିଖିଯିବେ ଏଇ 30ଟି ଏପିସୋଡ଼ ଆପଣ କମ୍ପ୍ଲିଟ୍ କଲେ। ବହୁତ ବହୁତ ଧନ୍ୟବାଦ। ଆମେ ଷ୍ଟାର୍ଟ କରୁଛୁ ଆମର ତାହେଲେ ଟ୍ରେନିଂ। ତ ବନ୍ଧୁମାନେ ଦେଖନ୍ତୁ, ଆମେ ଆଜି ପ୍ରଥମ ଏପିସୋଡ଼ରେ ପଢ଼େଇବୁ ଯେ ଆପଣମାନେ ସବୁ ଯେଉଁଟା ସବୁଦିନେ କରୁଛନ୍ତି, ରେଗୁଲାରଲି କରୁଛନ୍ତି, ଡେଲି କରୁଛନ୍ତି। ତ ମୁଁ ଯଦି କହୁଛି ମୁଁ ସବୁଦିନେ କ୍ରିକେଟ ଖେଳେ ନା, I play cricket, କ'ଣ ହେବ? ଡେଲି। ତାମାନେ ମୁଁ ସବୁଦିନେ କ୍ରିକେଟ ଖେଳେ। ତ ମୁଁ ଯଦି କହିଲି ଏଠି ଏଇଟା କ'ଣ, ଏଇଟା ସବଜେକ୍ଟ, ଏଇଟା ହେଲା ଭର୍ବ, ଏଇଟା ସାର୍ ଅବଜେକ୍ଟ। ଆମେ ଡେଲିଟାକୁ ଟାଇମ୍ ଫ୍ୟାକ୍ଟର କହୁଛୁ, ସମୟର ସୂଚକ। ତ ମୁଁ ଡେଲିଟାକୁ ହଟେଇ ଦେଉଛି, ଖାଲି ମୁଁ ଲେଖିଲି I play cricket, ତାମାନେ ମୁଁ କ୍ରିକେଟ ଖେଳେ। ମୁଁ ଯଦି କହିଲି ମୁଁ ଗୀତ ଗାଏ, I sing song. ତ ସେମିତି ମୁଁ କହିଲି ମୁଁ ମୁଭି ଦେଖେ ନା I watch movie. ଆଚ୍ଛା, ଏଇଠି ଯଦି ଆମେ କିଛି କୋଶ୍ଚିନ୍ କରିବା ଯେ ଆପଣ କ୍ରିକେଟ ଖେଳନ୍ତି କି, do you play cricket? Do you play cricket? ଆଚ୍ଛା, ଯଦି କୋଶ୍ଚିନ୍ ଆସିଲା ଆପଣ କ୍ରିକେଟ ଖେଳନ୍ତି ନାହିଁ କି, ତ କୋଶ୍ଚିନ୍ କ'ଣ ହେବ? Don't you play cricket? ତ ଧ୍ୟାନ ଦିଅନ୍ତୁ ଭଲ ଭାବେ, ଆପଣ ଏଇଥିରୁ ହିଁ ଜାଣିଯିବେ କେମିତି କଥାବାର୍ତ୍ତା ହେବ। ଆଚ୍ଛା, ଆର ଆନ୍ସର କ'ଣ ଆସିବ ଯଦି ପଚରା ହେଲା do you play cricket or don't you play cricket? Answer ଆସିବ ହଁ ମୁଁ କ୍ରିକେଟ ଖେଳେ, Yes I play cricket. ଆମେ ପୁଣି ନ ବି କହିପାରିବା, ନା ମୁଁ କ୍ରିକେଟ ଖେଳେ ନାହିଁ, no I don't play cricket. ଜାଣିପାରିଲେ? ତ ମୁଁ ସେମିତି ଆଉ ଗୋଟିଏ ସେଣ୍ଟେନ୍ସ ଏଠି I play ଜାଗାରେ ଆଉ ଗୋଟିଏ ସେଣ୍ଟେନ୍ସ ଉପରେ ଲେଖୁଛି I watch TV, ମୁଁ ଟିଭି ଦେଖେ। ଆପଣ ଟିଭି ଦେଖନ୍ତି କି? Do you watch TV? ଆପଣ ଟିଭି ଦେଖନ୍ତି ନାହିଁ କି? Don't you watch TV? ହଁ ମୁଁ ଟିଭି ଦେଖେ, Yes I watch TV. ନା ମୁଁ ଟିଭି ଦେଖେ ନାହିଁ, no I don't watch TV. ତ ଆପଣମାନେ ଜାଣିଥିବେ ଯେ ଆଜିର ଫର୍ମାଟଟା କ'ଣ ହେଲା, ସବଜେକ୍ଟ ଭର୍ବ ଅବଜେକ୍ଟ ରହିବ ଏବଂ କୋଶ୍ଚିନ୍ ଆମେ ଡୁ ଡୋଣ୍ଟରେ ପଚାରିଲା ବେଳକୁ ଆନ୍ସର ୟେସ୍ ନୋରେ ଆସୁଛି। ତ ଏଇ ଯେଉଁ ଚାପ୍ଟରଟି ପ୍ରଥମ ଚାପ୍ଟର ହେଲା, ଆମେ ଆ ଉପରେ ଏବେ ଗୋଟେ ଛୋଟ କନଭରସେସନ୍ କରିବୁ। ଆପଣମାନେ କନଭରସେସନ୍ ଭଲ ଭାବେ ଶୁଣନ୍ତୁ ଏବଂ ଆମେ ଯେମିତି କନଭରସେସନ୍ କରୁଛୁ ଆପଣ ମଧ୍ୟ ଆମକୁ ଦେଖି ସେମିତି କନଭରସେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆରମ୍ଭ କରିବା ତାହେଲେ conversation.
Do you play cricket?
ଆପଣ କ୍ରିକେଟ ଖେଳନ୍ତି କି?
Yes, I play cricket.
ହଁ, ମୁଁ କ୍ରିକେଟ ଖେଳେ।
Don't you play cricket?
ଆପଣ କ୍ରିକେଟ ଖେଳନ୍ତି ନାହିଁ କି?
No, I don't play cricket.
ନା, ମୁଁ କ୍ରିକେଟ ଖେଳେ ନାହିଁ।
Do you go to market?
ଆପଣ ମାର୍କେଟ ଯାଆନ୍ତି କି?
Yes, I go to market.
ହଁ, ମୁଁ ମାର୍କେଟ ଯାଏ।
Don't you go to market?
ଆପଣ ମାର୍କେଟ ଯାଆନ୍ତି ନାହିଁ କି?
No, I don't go to market.
ନା, ମୁଁ ମାର୍କେଟ ଯାଏ ନାହିଁ।
Do you read book?
ଆପଣ ବହି ପଢ଼ନ୍ତି କି?
Yes, I read books.
ହଁ, ମୁଁ ବହି ପଢ଼େ।
Don't you read book?
ଆପଣ ବହି ପଢ଼ନ୍ତି ନାହିଁ କି?
No, I don't read books.
ନା, ମୁଁ ବହି ପଢ଼େ ନାହିଁ।
Do you write a letter?
ଆପଣ ଚିଠି ଲେଖନ୍ତି କି?
Yes, I write a letter.
ହଁ, ମୁଁ ଚିଠି ଲେଖେ।
Don't you write a letter?
ଆପଣ ଚିଠି ଲେଖନ୍ତି ନାହିଁ କି?
No, I don't write a letter.
ନା, ମୁଁ ଚିଠି ଲେଖେ ନାହିଁ।
Do you speak English?
ଆପଣ ଇଂରାଜୀରେ କଥାବାର୍ତ୍ତା କରନ୍ତି କି?
Yes, I speak English.
ହଁ, ମୁଁ ଇଂରାଜୀରେ କଥାବାର୍ତ୍ତା କରେ।
Don't you speak English?
ଆପଣ ଇଂରାଜୀରେ କଥାବାର୍ତ୍ତା କରନ୍ତି ନାହିଁ କି?
No, I don't speak English.
ନା, ମୁଁ ଇଂରାଜୀରେ କଥାବାର୍ତ୍ତା କରେ ନାହିଁ।
Do you wash the dress?
ଆପଣ ନିଜ କପଡ଼ା ନିଜେ ଧୁଅନ୍ତି କି?
Yes, I wash my dress.
ଆଜ୍ଞା ହଁ, ମୁଁ ନିଜ କପଡ଼ା ନିଜେ ଧୁଏ।
Don't you wash the dress?
ଆପଣ ନିଜ କପଡ଼ା ନିଜେ ଧୁଅନ୍ତି ନାହିଁ କି?
No, I don't wash my dress.
ନା, ମୁଁ ନିଜ କପଡ଼ା ନିଜେ ଧୁଏ ନାହିଁ।
Do you drive car?
ଆପଣ କାର୍ ଚଲାନ୍ତି କି?
Yes, I drive car.
ହଁ, ମୁଁ କାର୍ ଚଲାଏ।
Don't you drive car?
ଆପଣ କାର୍ ଚଲାନ୍ତି ନାହିଁ କି?
No, I don't drive car.
No ମାନେ ନା, ମୁଁ କାର୍ ଡ୍ରାଇଭ୍ କରେ ନାହିଁ।
Do you cook rice?
ଆପଣ ଭାତ ରାନ୍ଧନ୍ତି କି?
Yes, I cook rice.
ହଁ, ମୁଁ ଭାତ ରାନ୍ଧେ।
Don't you cook rice?
ଆପଣ ଭାତ ରାନ୍ଧନ୍ତି ନାହିଁ କି?
No, I don't cook rice.
ନା, ମୁଁ ଭାତ ରାନ୍ଧେ ନାହିଁ।
Do you teach English?
ଆପଣ ଇଂରାଜୀ ପଢ଼ାନ୍ତି କି?
Yes, I teach English.
ହଁ, ମୁଁ ଇଂରାଜୀ ପଢ଼ାଏ।
Don't you teach English?
ଆପଣ ଇଂରାଜୀ ପଢ଼ାନ୍ତି ନାହିଁ କି?
No, I don't teach English.
ନା, ମୁଁ ଇଂରାଜୀ ପଢ଼ାଏ ନାହିଁ।
Do you climb on the tree?
ଆପଣ ଗଛ ଉପରେ ଚଢ଼ନ୍ତି କି?
Yes, I climb on the tree.
ହଁ, ମୁଁ ଗଛ ଉପରେ ଚଢ଼େ।
Don't you climb on the tree?
ଆପଣ ଗଛ ଉପରେ ଚଢ଼ନ୍ତି ନାହିଁ କି?
No, I don't climb on the tree.
ନା, ମୁଁ ଗଛ ଉପରେ ଚଢ଼େ ନାହିଁ।
Thank you.
ଧନ୍ୟବାଦ।
Thank you. ତ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆପଣମାନେ ଆମେ ଯେମିତି କଥାବାର୍ତ୍ତା ହେଉଥିଲି ଇଂଲିଶରେ ଏବଂ ମଝିରେ ମଝିରେ ଓଡ଼ିଆ ଟ୍ରାନ୍ସଲେସନ୍ କରୁ ତାକି ଆପଣମାନେ ବୁଝିପାରିବେ। ଆପଣମାନେ ସେମିତି ନିଜ ସାଙ୍ଗମାନଙ୍କ ସାଙ୍ଗରେ କିମ୍ବା ନିଜ ନିଜ ସାଙ୍ଗରେ ବି ଆପଣ କଥାବାର୍ତ୍ତା କରିପାରିବେ। ଏବଂ ଆମେ ଆଉ କିଛି ଭର୍ବସର ଲିଷ୍ଟ ଏବେ ତଳେ ଦେଇଦେଉଛୁ, ଆପଣମାନେ ଏଇ ଭର୍ବଟିକୁ ନିଜେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରନ୍ତୁ ନିଜେ ନିଜେ, ହେଇପାରେ ସାଙ୍ଗର ସାହାଯ୍ୟ ନେଇପାରିବେ ଆପଣମାନେ। ଏବଂ ମୋର ଏତିକି ପ୍ରମିସ୍ ଆପଣମାନଙ୍କୁ, ସେୟାର କମେଣ୍ଟ କରିବାକୁ ଜମା ଭୁଲିବେନି। ଏବଂ ମୋର ପ୍ରମିସ୍ କ'ଣ ଥିଲା, ଇଂଲିଶ ଆପଣ ନିଶ୍ଚିତ 30ଟି ଏପିସୋଡ଼ ସରିଲା ବେଳକୁ ଆପଣ କହିବା ଆରମ୍ଭ କରିସାରିଥିବେ। ତ ମୋର ସେକେଣ୍ଡ ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି। ମୁଁ ଆସୁଛି ପୁଣି କାଲି। ଧନ୍ୟବାଦ। If you like the video, please subscribe our channel and don't forget to click the bell icon so that you'll get notification for the upcoming videos.